ନୂଆବଗ ଗ୍ରାମ ପଂଚାୟତରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ମହା ଘୋଟାଲା। ଆବାସ ନ କରି ହିତାଧିକାରୀ ହାତେଇଲେ ଆବାସ ଟଙ୍କା। ବିଲ୍ ମୁଁ କରିନି ବୋଲି କହି ସଫେଇ ଦେଲେ ଯନ୍ତ୍ରୀ। ଅଭିଯୋଗକୁ ସ୍ୱୀକାର କଲେ ନିର୍ବାହୀ ଯନ୍ତ୍ରୀ। ଭିଜିଲାନ୍ସ ସ୍ତରୀୟ ତଦନ୍ତ ଦାବି କଲେ ଅଞ୍ଚଳବାସୀ। ହିନ୍ଦୋଳ ଉପଖଣ୍ଡରେ ଦୁର୍ନୀତିର ଚେର ଦିନକୁ ଦିନ ଲମ୍ବି ଚାଲିଥିବା ବେଳେ ବିଗତ 3 ବର୍ଷ ଭିତରେ ଭିଜିଲାନ୍ସ ବିଭାଗ ଦ୍ୱାରା 10 ଜଣରୁ ଉର୍ଦ୍ଧ୍ୱ ବିଭାଗୀୟ ଯନ୍ତ୍ରୀ ଲାଞ୍ଚ ନେଉଥିବା ସମୟରେ ଧରାପଡ଼ିଥିବା ଦେଖିବାକୁ ମିଳିଥିଲା। କିଛିଦିନ ପୂର୍ବରୁ ହିନ୍ଦୋଳ ଏନ୍ଏସିରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ବିଲ୍ କରାଇଦେବା ପାଇଁ ଲାଞ୍ଚ ନେଉଥିବା ସମୟରେ ଭିଜିଲାନ୍ସ ବିଭାଗ ଦ୍ୱାରା ଧରାପଡ଼ି ଜେଲ୍ରେ ଥିବା ଘଟଣା ଉପଖଣ୍ଡରେ ଚର୍ଚ୍ଚା ନ ଲିଭୁଣୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ହିତାଧିକାରୀ କାର୍ଯ୍ୟାଦେଶ ପାଇଁ ଘର ନ କରି ସମ୍ପୂର୍ଣ୍ଣ ବିଲ୍ ପାଇଥିବା ଦେଖିବାକୁ ମିଳିଛି। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ହିନ୍ଦୋଳ ବ୍ଲକ ନୂଆବଗ ଗ୍ରାମ ପଞ୍ଚାୟତର ବାଘଧରିଆ ଗ୍ରାମର ଝିଣ୍ଟିକା ପ୍ରଧାନଙ୍କ ଆବାସ ଯୋଜନାରେ। ତେବେ ତାଙ୍କ ଆବାସ ଯୋଜନାରେ କାର୍ଯ୍ୟାଦେଶ ପାଇଥିଲେ ମଧ୍ୟ ଦୀର୍ଘ ଦିନ ହେବ ସେ ଘର କରିନଥିଲେ। ତାଙ୍କ ଘର ପାଖରେ ଅନ୍ୟ ଜଣେ କରିଥିବା ରୋଷେଇ ଘର ଆଜବେଷ୍ଟକୁ ଉଠାଇ ସେହି ଘରେ ଛାତ ପକାଇ ଘରର ସମ୍ପୂର୍ଣ୍ଣ ବିଲ୍ 1,20,000 କରାଯାଇଥିବା ଜଣାପଡ଼ିଛି। ପଞ୍ଚାୟତରେ ଥିବା ପଞ୍ଚାୟତ ଅଧିକାରୀ ଚଞ୍ଚକତା କରି ଏହି ବିଲ୍ କରିଥିବା ଜଣାପଡ଼ିଛି। ସେହିପରି ନୂଆବଗ ପଞ୍ଚାୟତ ଅନ୍ତର୍ଗତ ସରସିଂହ ଗ୍ରାମର ଜଗନ୍ନାଥ ବେହେରା ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ କାର୍ଯ୍ୟାଦେଶ ଛାତ ପର୍ଯ୍ୟନ୍ତ କରିଥିବା ବେଳେ ଏହା ସମ୍ପୂର୍ଣ୍ଣ କରାଯାଇଛି ଦର୍ଶାଇ ଘରକୁ ସମ୍ପୂର୍ଣ୍ଣ ବିଲ୍ କରାଯାଇଥିବା ଜଣାପଡ଼ିଛି। 5 ମାଇଲ ଗ୍ରାମର ନବୀନ ବେହେରା ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ କାର୍ଯ୍ୟାଦେଶ ପାଇଥିବା ବେଳେ କେବଳ ପ୍ଲିନ୍ଥ ପର୍ଯ୍ୟନ୍ତ କରିଥିବା ବେଳେ ସମ୍ପୂର୍ଣ୍ଣ ଘର କରାଯାଇଥିବା ଦର୍ଶାଇ 1,20,000 ଟଙ୍କା ସମ୍ପୂର୍ଣ୍ଣ ବିଲ୍ କରାଯାଇଥିବା ଜଣାପଡ଼ିଛି। ଏହିପରି ଭାବରେ ପଞ୍ଚାୟତରେ ବହୁ ହିତାଧିକାରୀଙ୍କ ନାମରେ ମିଥ୍ୟା ବିଲ୍ ହୋଇଥିବା ଅଭିଯୋଗ ହୋଇଆସୁଥିବା ଦେଖିବାକୁ ମିଳିଛି। ବିଗତ ଦିନରେ ଜଙ୍ଗଲ ଜମିରେ ସରକାରୀ କାର୍ଯ୍ୟ ଓ କାର୍ଯ୍ୟ ନ କରି ବିଲ୍ ହୋଇଥିବା ବାରମ୍ବାର ଅଭିଯୋଗ ହେଉଥିଲେ ମଧ୍ୟ ବିଭାଗୀୟ ଅଧିକାରୀଙ୍କ ଦ୍ୱାରା କୌଣସି ତଦନ୍ତ ହୋଇନଥିବା ନଜର ରହିଥିବା ବେଳେ ବର୍ତ୍ତମାନ ପୁଣି ପଞ୍ଚାୟତରେ ଦୁର୍ନୀତି ବଢ଼ି ଚାଲିଥିବା ଦେଖିବାକୁ ମିଳିଛି। ଗରିବ ହିତାଧିକାରୀଟିଏ ଘର ଖଣ୍ଡେ ପାଇବା ପାଇଁ ହିନ୍ଦୋଳ ବ୍ଲକକୁ ଦୌଡ଼ି ଦୌଡ଼ି ନୟାନ୍ତ ହେଉଥିବା ବେଳେ ଘର ନ କରି ଲାଞ୍ଚଖୋର ଅଧିକାରୀମାନେ ମିଥ୍ୟା ବିଲ୍ କରାଇ ହଜାର ହଜାର ଟଙ୍କା ଲାଞ୍ଚ ନେଇ ମିଥ୍ୟା ବିଲ୍ ନୂଆବଗ ପଞ୍ଚାୟତରେ କରିଥିବା ଦେଖିବାକୁ ମିଳିଛି। ଏପରିକି ଘରେ ସୂଚନା ଫଳକ ନ ଲଗାଇ ବିଲ୍ କରାଯାଇଥିବା ଦେଖିବାକୁ ମିଳିଛି ଏବଂ ଏହାର ତଦନ୍ତ ଭିଜିଲାନ୍ସ ବିଭାଗ ଦ୍ୱାରା କରାଯାଇ ଏହାର ସତ୍ୟାସତ୍ୟ ବାହାର କରି ଦୁର୍ନୀତିଗ୍ରସ୍ତ ଅଧିକାରୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ ପାଇଁ ପଞ୍ଚାୟତର ବୁଦ୍ଧିଜୀବୀ ମହଲରେ ଦାବି ହେଉଛି। ଏ ସମ୍ପର୍କରେ ପଞ୍ଚାୟତ ଯନ୍ତ୍ରୀ ଜ୍ୟୋତିର୍ମୟୀ ସାହୁଙ୍କୁ ଯୋଗାଯୋଗ କରିବାରୁ ସେ କୁହନ୍ତି, ମୁଁ ବିଲ୍ କରିନାହିଁ, ପଞ୍ଚାୟତ ଅଧିକାରୀ କହିପାରିବେ ଏ ବିଲ୍ କିଏ କରିଛି। ପଞ୍ଚାୟତ ଅଧିକାରୀ ଅନ୍ତର୍ଯାମୀ ଗୋଛାୟତଙ୍କୁ ଯୋଗାଯୋଗ କରିବାରେ ସେ କୁହନ୍ତି, ଝିଣ୍ଟିକା ପ୍ରଧାନ ନାମରେ ହୋଇଥିବା ଘରର ବିଲ୍ ପାଖରେ ଥିବା ଏକ ଆଜବେଷ୍ଟ ଘରର ଆଜବେଷ୍ଟ ଉଠାଯାଇ ତା ଉପରେ ଛାତ ପକାଇ ବିଲ୍ କରିଦିଆଯାଇଛି ବୋଲି ରାଜି ହୋଇଥିବା ବେଳେ ଜଗନ୍ନାଥ ବେହେରା ଓ ନବୀନ ବେହେରାଙ୍କ ଛାତ ନ ପଡ଼ି କିପରି ସମ୍ପୂର୍ଣ୍ଣ ବିଲ୍ ହୋଇଛି ପଚାରିବାରୁ ନୀରବ ରହି ସେ କିଛି କହିନଥିଲେ। ଏହାକୁ ତଦନ୍ତ କରି ଦୋଷୀ ଅଧିକାରୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ପଞ୍ଚାୟତ ଅଧିକାରୀମାନେ ଦାବି କରିଛନ୍ତି। ଢେଙ୍କାନାଳ ହିନ୍ଦୋଳରୁ ସୁମନ୍ତ ଦେହୁରୀଙ୍କ ରିପୋର୍ଟ, ଓଡ଼ିଶା ସମାଚାର।